ଆମର ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ବା କୋଅର୍ଡ଼ିନେଟ୍ ଜିଓମେଟ୍ରି ଯେଉଁ ଆମେ ପଢ଼ୁଛୁ, ସେଥିରେ 68ଟା କ୍ୱେଶ୍ଚିନ୍ସ ଆମେ କଭର୍ କରିଥିଲେ। ଆଜି 69ରୁ ଆମର ଆଗକୁ ଯିବା। କଥାଟା ହେଉଛି କ'ଣ, ଏ ଚାପ୍ଟରଟି ଇମ୍ପୋର୍ଟାଣ୍ଟ ମଧ୍ୟ, ସହଜ ମଧ୍ୟ ଏବଂ ମାର୍କ ଟାଣିବା ପାଇଁ ସବୁଠାରୁ ବଢ଼ିଆ ଚାପ୍ଟରଟେ ମୁଁ ଯେତିକି ଭାବେ। କାହିଁକିନା ଏଥିରେ ବେଶୀ ଫର୍ମୁଲା କିଛି ନାହିଁ, ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କରିବ, କନସେପ୍ଟଟା ବୁଝିବ, ବାସ୍ ପାଠ ଶେଷ। ଏଇ ଯେଉଁ କୋଶ୍ଚିନ୍ଟି ବର୍ତ୍ତମାନ ଆମେ ଦେଖୁଛୁ, ଏ କୋଶ୍ଚିନ୍ଟି କିଛି ଆମ ପାଇଁ ନୂଆ ନୁହେଁ, କାରଣ ଏମିତି ଅନେକ କୋଶ୍ଚିନ୍ ଆମେ ଏଇ 68ଟା କୋଶ୍ଚିନ୍ ଭିତରେ ଆମେ କଭର କରିସାରିଛେ। ଏଠି ଯେଉଁ କୋଶ୍ଚିନ୍ ଦେଲା, କ'ଣ ଦେଲା ନା ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇଦେଇଛି। ଇଏ ଧର ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ। ତିନିଟା ଶୀର୍ଷବିନ୍ଦୁରେ ଆମେ କେମିତି ନେମିଂ କରୁ ନା, ଏଇଟା ହେଲା x1, ଏଇଟା y1, ଏଇଟା x2, ଏଇଟା y2, ଏଇଟା x3, ଏଇଟା y3। ଏଇ ଯେଉଁ ତିନିଟା ଆମେ ପାଇଲେ x1, y1, x2, y2, x3, y3, ଆକୁ ହିଁ ନେଇକି ଆମର କ୍ଷେତ୍ରଫଳ ବାହାରିବ କାହାର ନା ତ୍ରିଭୁଜର। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଗୋଟେ ଫର୍ମୁଲା ମୁଁ କହିଛି ଆଗରୁ, ଯେଉଁମାନେ ଦେଖିଛ ବହୁତ ଭଲ କଥା, ଯଦି ନ ଦେଖିଛ ତାହେଲେ ଶିଖ। କ'ଣ କରିବ ତା ଟ୍ରିକ୍ଟା ଦେଖ କେମିତି। ଆଗେ ହାଫ୍ ଲେଖିଦେଲ। ଆମର ସାଧାରଣତଃ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ପାଇଁ ହାଫ୍ ଭୂମି ଗୁଣନ ଉଚ୍ଚତା ବୋଲି ଲେଖାଯାଏ ନା, ସେଇ ହାଫ୍ଟା ଆମେ ଏଠି ଲେଖିଲୁ। ଲେଖିସାରିଲା ପରେ ମୁଁ କ'ଣ କରିବି, x y minus y plus x y minus y plus x y minus y ନେଇକି ୟାକୁ ମଡ଼ ଦେଇଦେଲ, ହେଲା କି? ତେବେ ଏଠି ହାଫ୍କୁ ହାଫ୍ ରହିଲା। ଏଇ ଜାଗାରେ 1 2 3 2 3 1 3 1 2 ଏମିତି ପକାଇଦେଲି, ଆମର ଫର୍ମୁଲା ତିଆରି ହେଇଗଲା, ହେଲା। ତେବେ x1 ଜାଗାରେ ମୁଁ କେତେ ପକାଇବି ନା 0, y2 minus y3, y2 minus y3, 0 minus 2 plus x2 କେତେ ହେଲା, x2 ହେଲା 2, y3 minus y1 କେତେ, y3 minus y1 ମାନେ 2 minus 0 plus x3 କେତେ ହେଲା ନା 0, y1 minus y2 କେତେ, 0 minus 0 ହେଲା। ଏଇଟା ହେଲା ତୁମର ଫର୍ମୁଲା ଏବଂ ତାର ଭ୍ୟାଲ୍ୟୁ ପୁଟ୍ କଲି। ହାଫ୍କୁ ହାଫ୍ ରହିଲା, ମଡ଼ ଦେଲି। ଇଏ ଯେହେତୁ ଶୂନ ଏଠି ଗୁଣା ହେଇଛି, ଆର ଭ୍ୟାଲ୍ୟୁ ଶୂନ ହେଇଗଲା। ଏଠି ଯେହେତୁ ଶୂନ ଗୁଣା ହେଇଛି, ଆର ଭ୍ୟାଲ୍ୟୁ ମଧ୍ୟ ଶୂନ ହେଇଗଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ଗୋଟେ ବଢ଼ିଆ ଜିନିଷ କ'ଣ, ପିଲାଙ୍କୁ ବେଶୀ ଘାଣ୍ଟେନି କୋଶ୍ଚିନ୍ ଭିତରେ। ସେ ଯେତିକି ପିଲା ମାନେ ଏଫର୍ଟ ଦେଇକି ତାକୁ ଆରାମସେ କରିପାରିବେ ସେଇଭଳିଆ କୋଶ୍ଚିନ୍ସ ପକାଏ। ଏଇଟା ମୋତେ ସବୁଠାରୁ ବେଷ୍ଟ ଲାଗେ ବୋର୍ଡ଼ ଅଫ୍ ସେକେଣ୍ଡାରୀର କୋଶ୍ଚିନ୍ ପାଟର୍ନ ଭିତରେ। ସେ ବେଶୀ ଘଣ୍ଟା ଚକଟା କରେନି, ସିମ୍ପଲ୍ ଜିନିଷ କରିଦେବ ଯେମିତି ପିଲା ଆରାମସେ ସଲ୍ଭ କରିକି ତାକୁ ଆସିପାରିବେ, ବେଶୀ ବର୍ଡ଼ନ ନେବେନି ପରୀକ୍ଷାର ବର୍ଡ଼ନ। କିନ୍ତୁ ଅଲଗା ପରୀକ୍ଷା କୋଶ୍ଚିନ୍ ବି ମୁଁ ଦେଖିଛି, CBSEର ଦେଖିଛି, ICSEର ଦେଖିଛି। CBSEର ଟିକେ ଆମର ଅଧିକା ଘାଣ୍ଟେ କାଠୁ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀରୁ। ICSE ପୁରା ଘଣ୍ଟା ଚକଟା କରେ ପିଲାମାନଙ୍କୁ। ମୋର ହିସାବରେ ଆକ୍ଚୁଆଲି ଦେଖିବାକୁ ଗଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀର ପରୀକ୍ଷାରେ ଅନେକ କିଛି ସୁଧାର ଆସିବାର ଅଛି, ସେ କଥା ମୁଁ କହୁନି, ସେ କଥା ଡିସ୍କସନ୍ କରିବାକୁ ବି ମୁଁ ଚାହୁଁନି। କିନ୍ତୁ ଯେଉଁଟା ମୋର ତା'ର ସବୁଠାରୁ ବେଷ୍ଟ ପାର୍ଟ ମୋତେ ଲାଗେ ବୋର୍ଡ଼ ଅଫ୍ ସେକେଣ୍ଡାରୀର ପରୀକ୍ଷାରେ, ସେଟା ହେଲା ପିଲାଙ୍କୁ ବେଶୀ ଘଣ୍ଟା ଚକଟା ସେ ପରୀକ୍ଷା କୋଶ୍ଚିନ୍ରେ କରେନି। କୋଶ୍ଚିନ୍ ଭୁଲ ବାହାରିଲା କ'ଣ ହେଲା, that is different thing, ସେଇଟା ଅଲଗା ଜିନିଷ। କିନ୍ତୁ ଯେତିକି କୋଶ୍ଚିନ୍ସ ଆମର ନର୍ମାଲି କୋଶ୍ଚିନ୍ ସେ ପକାଏ, ବେଶୀ ଘଣ୍ଟା ଚକଟା କରେନି। ଏଇଠି ଦେଖୁନ, ଏଇ ଯେଉଁ ଜିନିଷଟା ଏଠି ଦେଲା, ଏଠି କେତେ ସହଜ ଭ୍ୟାଲ୍ୟୁ ସବୁ ଦେଇଦେଇଛି। ଦୁଇଟା ଜାଗାରେ ତୁମେ ଶୂନ ଶୂନ ପାଇଗଲେଣି, ଆମକୁ କାଲକୁଲେସନ୍ ପାଇଁ ବେଶୀ ଟେନସନ୍ ନେବାକୁ ପଡ଼ିବନି। କିନ୍ତୁ ଅଲଗା ବୋର୍ଡ଼ମାନଙ୍କରେ ମୁଁ ଦେଖିଛି ଏତେ କ୍ରିଟିକାଲ କାଲକୁଲେସନ୍ କରିବା ପାଇଁ ସେ ଦେଇଦେବ ଯେ ପିଲା ତାରି ଭିତରେ ଘାଣ୍ଟି ଚକଟି ହଉ ସମୟ ପଳେଇବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ସେଇଟା ବୁଝିଛି ଯେ ନାଇଁ, ପ୍ରକୃତରେ ପିଲାମାନଙ୍କୁ ଏତେ ବର୍ଡ଼ନ ଦିଅନି। ପରୀକ୍ଷା ପୂର୍ବରୁ ତ ସେ ବର୍ଡ଼ନ ନେବେ, ପରୀକ୍ଷା ହଲ୍ରେ ବି ବର୍ଡ଼ନ ନେବେ। ସେ ପିଲା ନା ସେ କ'ଣ, ତାଙ୍କ ମୁଣ୍ଡ ନା ସେଟା କ'ଣ। ତେଣୁ ସେ କନସେପ୍ଟକୁ ବୁଝିକି ସେ ଭଲ ଭଲ କୋଶ୍ଚିନ୍ ତିଆରି କରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତା ଭିତରେ କ'ଣ ଝାମେଲା ଝାମେଲି ହୁଏ ସେଇଟା ଅଲଗା କଥା, କିନ୍ତୁ ତାର କୋଶ୍ଚିନ୍ ତିଆରି କରିବାର ପ୍ୟାଟର୍ନଟା ମୋତେ ଭଲ ଲାଗେ। ତେବେ ଏଇଟା ହେଇଗଲା ଶୂନ, ଇଏ ହେଇଗଲା ପ୍ଲସ୍ 2 ମାଇନସ୍ 0 ହେଇଗଲା 2 ଇଣ୍ଟୁ 2 4 ପ୍ଲସ୍ 0, ତ ହାଫ୍ ଇଣ୍ଟୁ 4 କାଟିଦେଲେ ହେଲା କେତେ ନା 2। ତ 2 ହେଲା ଏ ଯେଉଁ କ୍ଷେତ୍ରଫଳ ବାହାରିବ କାହାର ନା ତ୍ରିଭୁଜର, ହେଲା କି? ନେକ୍ସଟ, ପି ଓ କ୍ୟୁ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ହେଲା କେତେ ନା 5 ଏକକ। ପି ଆଉ କ୍ୟୁ ଆ ଭିତରେ ଦୂରତା ହେଲା କେତେ ନା 5 ଏକକ। ପି ର କ୍ରମିତ ଯୋଡ଼ି 1 4, କ୍ୟୁ ବିନ୍ଦୁଟିକୁ ଏକ୍ସ ଆକ୍ସିସରେ, କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଯଦି କ୍ୟୁ ବିନ୍ଦୁଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏହାର ଏକ୍ସ ରହିବ, ୱାଇଟା କିନ୍ତୁ ଜିରୋ ହେଇଯିବ। ବୁଝିଲା କି? ତାହେଲେ କ୍ୟୁର କ୍ରମିତ ଯୋଡ଼ି କେତେ? ଆମର ଫର୍ମୁଲା କ'ଣ କହୁଛି ଦୂରତାର? X1 minus x2 ର square plus y1 minus y2 ର ସ୍କୋୟାର ର ବର୍ଗମୂଳ ସମାନ 5। ଦୂରତା କାଢ଼ିବା ପାଇଁ ଫର୍ମୁଲା ଏଇଟା ନା ନାହିଁ? X1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ବର୍ଗମୂଳ। ଯଦି ମୁଁ ଏପଟେ ବର୍ଗମୂଳ ଉଠେଇଦେବି, ସେପଟେ ବର୍ଗ ବସେଇଦେବି, ଯେଉଁଟା ଆମର ରୁଲ୍ସ କହୁଛି, ତାହେଲେ 1 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ 4 ମାଇନସ୍ 0 ହେଲା 4, ତାର ବର୍ଗ ହେଇଗଲା କେତେ ନା 16। ଏପଟେ 5ର ବର୍ଗ ହେଇଗଲା 25। ଯେହେତୁ ଏପଟେ ସ୍କୋୟାର ରୁଟ୍ ବା ବର୍ଗମୂଳ ଉଠିଗଲା, ସେପଟେ 5ର ବର୍ଗ ବସିଗଲା। ତେବେ ଏଠି କେତେ ହେଲା? 1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ଏଟା ସେପଟକୁ ନେଇଗଲେ କେତେ ହେବ ନା 9। 1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଲା। ତେବେ ଏପଟୁ ଯଦି ମୁଁ ସ୍କୋୟାର ଉଠେଇଦେବି, ଏପଟେ ବର୍ଗମୂଳ ବସିଯିବ। 1 ମାଇନସ୍ ଏକ୍ସ, ଏଟା ହେଲା ପ୍ଲସ୍ ମାଇନସ୍ 3, କାହିଁକିନା ବର୍ଗମୂଳ ବସିଲା ମାନେ ପ୍ଲସ୍ ମାଇନସ୍ ସାଇନ୍ ଆସେ। ତ ଏଠି କ'ଣ କରିବି ନା ମାଇନସ୍ ଏକ୍ସକୁ ଏପଟକୁ ନେଇଯିବି, ବାକି ତକ ପ୍ଲସ୍ 3 ଅର୍ ମାଇନସ୍ 3କୁ ଏପଟକୁ ଆଣିବି। ତାମାନେ 1 minus x is equal to 3 or minus 3। ଆମର ଏଠି କ'ଣ କରିବା ଦେଖିବା। ମାଇନସ୍ ଯଦି 1 ମାଇନସ୍ ଏକ୍ସଟା 3 ହେଲା, ତାହେଲେ ମାଇନସ୍ ଏକ୍ସଟା ଏପଟକୁ ନେଇଗଲେ 3ଟା ଏପଟକୁ ଆସିବ। 1 minus 3 is equal to x, ଯେଉଁଟାକି ହେଲା ମାଇନସ୍ 2। ତ ମାଇନସ୍ 2 ଯଦି ଏକ୍ସ ଜାଗାରେ ରହିବ, ମାଇନସ୍ 2 କମା 0 ହେବ। ମାଇନସ୍ 2 କମା 0 ଅଛି କି ନାହିଁ? ଠିକ୍ ଅଛି, ଆମେ ଦେଖିବା। ତାପରେ ମାଇନସ୍ 2 କମା 0 ଆସୁନି, କାରଣ ଏକ୍ସର ଭ୍ୟାଲୁ ଏଠି ମାଇନସ୍ 2 କେଉଁ ଜାଗାରେ ବି ଦେଇନି। ତେଣୁ ଆମର ସେ ଭ୍ୟାଲୁଟାକୁ ଆମ ଏ ହିସାବରେ ହେଉନି, କିନ୍ତୁ ସେ ଆନ୍ସରଟା ଠିକ୍ ବାହାରିଲା। X is equal to minus 2 ଠିକ୍ ଅଛି, ମାଇନସ୍ 2 0 ମଧ୍ୟ ହେଇପାରେ, କିନ୍ତୁ ଏଠି ମାଇନସ୍ 2 0 ଅପସନ୍ରେ ନାହିଁ। ଆମେ ଦେଖିବା ଅଲଗା ଗୋଟେ ଟ୍ରାଏ କରିବା। କ'ଣ ନା ମାଇନସ୍ 3କୁ ନେଇ ଦେଖିବା। 1 minus x is equal to minus 3। ତ ମାଇନସ୍ ଏକ୍ସଟା ଏପଟକୁ ପଳେଇବ, ମାଇନସ୍ 3ଟା ଏପଟକୁ ଆସିବ। 1 ପ୍ଲସ୍ 3 ହେଇଗଲା କେତେ ନା ଏକ୍ସ, ତ 4 ହେଇଗଲା ଏକ୍ସ। ତ ଏକ୍ସର ମୂଲ୍ୟ କେତେ ହେଲା? 4। ଯଦି ଏକ୍ସର ମୂଲ୍ୟ 4 ହେଲା, 4 କମା 0 ଏଇଟା ହେଲା କ୍ୟୁର ସ୍ଥାନାଙ୍କ। ଅଛି କି ସେମିତିଆ କିଛି? ଅଛି ଏଇଠି। 4 କମା 0 is the correct answer ହେଲା କି? ନେକ୍ସଟ, ଗୋଟେ ବିନ୍ଦୁ ଦେଲା କେ 1/2। ବିନ୍ଦୁଟି ଏଇ ଯେଉଁ ଦୁଇଟା ବିନ୍ଦୁକୁ ସଂଯୋଗ କଲା ପରେ ଯେଉଁ ରେଖାଖଣ୍ଡ ବାହାରୁଛି, ତାର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ଫର୍ମୁଲା ହେଲା କ'ଣ? X one plus x two by two is equal to R X ସ୍ଥାନାଙ୍କ କେ। କେର ମୂଲ୍ୟ ପଚାରିଛି, ତେଣୁ x one plus x two by two ହେଲା କାହାର ନା ଏକ୍ସ ସ୍ଥାନାଙ୍କ କାହାର? ମଧ୍ୟବିନ୍ଦୁର। ତ ଏଠି ହେଲା କେ କେତେ ନା କେ ହେଲା 3 2 ଗଲେ 1 ବାଇ 2। କେଟା କେତେ ହେଲା? 1/2। ଅଛି କେଉଁଠି? ଏଇଠି ଅଛି। ଆରେ ବୁଝିପାରୁଛ? ଏଇଟା ହେଲା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ବାହାର କରିବା ପାଇଁ ଫର୍ମୁଲା କ'ଣ? X one plus x two by two ହେଲା। ନେକ୍ସଟ, କେର ମାନ କେତେ ହେଲେ 2 1, ମାଇନସ୍ 2 1, ମାଇନସ୍ 3 କେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ? ସରଳ ରେଖାରେ ରହୁଥିବା ବିନ୍ଦୁମାନେ କେତେବେଳେ ବି ତ୍ରିଭୁଜ ତିଆରି କରିପାରିବେ ନାହିଁ। ହେଲା, ଯଦି ତ୍ରିଭୁଜ ତିଆରି କରିପାରିବେ ନାହିଁ, ତାହେଲେ ଯେଉଁ ତ୍ରିଭୁଜ ତିଆରି ହେଇପାରିଲା ନାହିଁ ତାହାର କ୍ଷେତ୍ରଫଳ କେତେ? ଶୂନ। ଆରେ ଯିଏ ନାହିଁ ସିଏ କେତେ? ଶୂନ। ତେବେ ଇଏ ହେଲା କେତେ ନା 2 କମା 1, ଇଏ ହେଲା ମାଇନସ୍ 2 କମା 1, ଇଏ ହେଲା ମାଇନସ୍ 3 କମା କେ। ତେବେ ଏଇ ତିନିଟି ବିନ୍ଦୁକୁ ନେଇକି ତିଆରି ହେଉଥିବା ତ୍ରିଭୁଜ ନାହିଁ, ତାର କ୍ଷେତ୍ରଫଳ ଜିରୋ। ତାମାନେ ହାଫ୍ ଏକ୍ସ ୱାନ୍ ମାନେ 2, y two minus y three ମାନେ 1 minus k, plus x two ମାନେ minus 2, x three minus x one, x three minus x one ହେଲେ ଏକ୍ସ ଥ୍ରୀ ମାଇନସ୍, ସରି, ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି। ମୁଁ ଫର୍ମୁଲାଟା ଲେଖିଦିଏ, ତୁମମାନଙ୍କ ଟିକେ ଡାଉଟ୍ କ୍ଲିୟର ହେଇଯିବ, ନହେଲେ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଟିକେ ରୁହ 2 ସେକେଣ୍ଡ। ମୁଁ ଫର୍ମୁଲାଟା ଲେଖିଦେଉଛି ଏଠି। X y minus y plus x y minus y plus x y minus y mod 1 2 3 2 3 1 3 1 2 ହେଲା କି? ତ ହାଫ୍, ହଁ, ଏଇଟାର ଏଇ ଆନ୍ସରଟା କେତେ ହେବ ନା ଜିରୋ ହେବ। କାହିଁକି ନା ଯେହେତୁ ଆମର ତ୍ରିଭୁଜ ତିଆରି ହେଇପାରୁନାହିଁ, ତେଣୁ ସେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେବ। ତେବେ ଏଇ ହାଫ୍ଟା ଯାଇକି ସେପଟେ ଜିରୋ ସାଙ୍ଗରେ ହରିଗଲେ ସେ ଜିରୋ ହେଇଗଲା। ତ ରହିଲା କେତେ? ଏକ୍ସ ୱାନ୍ କେତେ? 2, y two minus y three 1 minus k, plus x two କେତେ ହେଲା ନା minus 2, y three minus y one k minus 1, plus x three କେତେ? Minus 3, Whole into y2 minus y1 କେତେ? Y2 minus y1, 1 minus 1 ସମାନ 0 ହେଲା କି? ତେବେ ଏଠି ରହିଲା କେତେ ନା 2 minus 2k, minus 2 into k ହେଲା minus 2k, minus 2 into minus 1 ହେଲା ପ୍ଲସ୍ 2, ଇଏ 1 ମାଇନସ୍ 1 0 ହେଇଗଲା, 0 ଇଣ୍ଟୁ 3 ହେଇଗଲା 0, ସମାନ 0 ହେଲା। ତେବେ 2 2 2 କେତେ ହେଲା ନା 4, 2 2 4, ମାଇନସ୍ 2k minus 2k ହେଲା ମାଇନସ୍ 4k ସମାନ 0। ତାମାନେ 4 ମାଇନସ୍ 4k କେତେ ହେଲା? 0। ଯଦି 4 ମାଇନସ୍ 4 କେଟା 0 ହେଇଯାଉଛି, 4 ମାଇନସ୍ 4 କେଟା 0 ହେଉଛି, ତାହେଲେ 4 is equal to 4k ହେବ। 4 4 କଟିଗଲେ କେ ର ମୂଲ୍ୟ 1 ବାହାରିଲା। ତ କେ ର ମୂଲ୍ୟ ହେଲା କେତେ ନା 1। This is the correct answer. ବୁଝିଗଲା? କିଛି ନାହିଁ ୟାର, ଯଦି ତୁମର ସରଳ ରେଖାରେ ରହୁଛି ତାହେଲେ ତିନିଟା ବିନ୍ଦୁକୁ ନେଇକି ତିଆରି ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ। ଶୂନ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପଡ଼ିବ ସମାନ 0। ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ, ୱାଇ ଜାଗାରେ ୱାଇର ଭ୍ୟାଲୁ ପକାଇ ଦିଅ, ଅଟୋମେଟିକାଲି ଯାହା ବାହାରିବା କଥା ବାହାରିଯିବ, ଯଦି ତୁମର କାଲକୁଲେସନ୍ ଷ୍ଟ୍ରଙ୍ଗ, ନହେଲେ ହଇରାଣ। ଆଉ ଦଶମ ଶ୍ରେଣୀରେ ପଢ଼ୁଛ, ତୁମର କାଲକୁଲେସନ୍ କରିପାରିବନି ନା। 3 whole into 1 minus x minus 2 whole into a plus ୱାଇର ସମୀକରଣଟି 2 ଓ 0 ଦ୍ୱାରା ସିଦ୍ଧ। ସିଦ୍ଧ ମାନେ କ'ଣ? ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 0, ତାହେଲେ ଏର ମାନ କେତେ? ତ 3 into 1 minus 2 minus 2 a plus 0 ସମାନ 0। ସୋ ଏଟା ହେଲା କେତେ? 3, 1 ମାଇନସ୍ 2 ହେଲା ମାଇନସ୍ 1, ମାଇନସ୍ 2 ଏ ସମାନ 0। ଏଇଟା ସେପଟକୁ ପଳେଇବ, minus 3 a is equal to 2 a, ଏ ଟୁଟା ଆସିବ, ଏଠି ଡିଭାଇଡ଼ ହେଇଯିବ, minus 3 by 2 is equal to a। ତ ଏର ମୂଲ୍ୟ କେତେ ବାହାରିଲା? ମାଇନସ୍ 3 ବାଇ 2। ଏଇଟା ହେଲା କରେକ୍ଟ ଆନ୍ସର। ବୁଝିହେଲା କି? ଏଇ ସମୀକରଣଟି ଏ ବିନ୍ଦୁ ଦ୍ୱାରା ସିଦ୍ଧ। ତାମାନେ ଫାଷ୍ଟ ଏକ୍ସ ସ୍ଥାନାଙ୍କ ହେଲା ଏକ୍ସର ମୂଲ୍ୟ, ୱାଇ ସ୍ଥାନାଙ୍କ ହେଲା ୱାଇର ମୂଲ୍ୟ। ସରିଲା। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଠି କ'ଣ ଅଛି? ପି ର କେଉଁ ମାନ ପାଇଁ 0, 3, P, 0, -2, 0 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ 3 ବର୍ଗ ଏକକ ହେବ? ତାମାନେ ଏଠି ଏଇ ତିନିଟା ଶୀର୍ଷବିନ୍ଦୁ ନେଇକି ଯେଉଁ ତ୍ରିଭୁଜ ତିଆରି ହେଇଛି, ସେ ତ୍ରିଭୁଜର କ୍ଷେତ୍ରଫଳ 3 ବର୍ଗ ଏକକ ହେବ ବୋଲି କହିଦେଇଛି। ତାହେଲେ ବଢ଼ିଆ କଥା ହେଲା। ତାହେଲେ ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ପକାଇବା। X y minus y plus x y minus y plus x y minus y is equal to କେତେ ନା 3 ହେଲା କି? ଏଇ ଯେଉଁ 2 ଏଠି ଅଛି, ବର୍ତ୍ତମାନ ସିଏ କ'ଣ ଯିବ ନା ସେପଟେ ଯାଇକି 3 ସାଙ୍ଗରେ ଗୁଣି ହେଇଯିବ। ତାହେଲେ ଏଠି ରହିବ କ'ଣ? 1 2 3 2 3 1 3 1 2। ଏ 2 ଗଲା ସେପଟେ 3 ସାଙ୍ଗରେ ଗୁଣି ହେଇଗଲା, ଯେହେତୁ ଏଠି ହରଣ ହେଇଗଲା, ସେପଟେ ଯାଇ ଗୁଣି ହେଇଯିବ। ତାହେଲେ ଏକ୍ସ ୱାନ୍ ଜାଗାରେ କେତେ ପଡ଼ିବ ନା 0, y2 minus y3 ମାନେ 0 ମାଇନସ୍ 0। ବଢ଼ିଆ କଥା, ଯେତେ 0 ହେବ ଆମ ପାଇଁ ବଢ଼ିଆ। ଏକ୍ସ ଟୁ କେତେ ନା p, y3 minus y1 ହେଲେ 0 ମାଇନସ୍ ମାଇନସ୍ 3 ମାନେ 0 plus 3 plus x3 କେତେ ହେଇଗଲା? ଏକ୍ସ ଥ୍ରୀ ହେଇଗଲା ମାଇନସ୍ 2, ବ୍ରାକେଟ୍ରେ y1 minus y2 ମାନେ minus 3 minus 0 is equal to 2 3 6। 6 କେଉଁଠୁ ଆଇଲା? 2 ସେପଟେ ଯାଇକି 3 ସାଙ୍ଗରେ ଗୁଣି ହେଇଗଲା, ହେଲା କି? ତେବେ ଏ ଟୋଟାଲ ପାର୍ଟଟା କେତେ ହେଇଗଲା? 0। ତ 0 ଛାଡ଼ିଦିଅ, ତାକୁ କିଛି ଦରକାର ନାହିଁ। ପି ଏଟା ହେଲା 3, 3 ପି ମାଇନସ୍ 2, ଏଟା ହେବ minus 3, minus 2 minus 3 କେତେ ହେଇଯିବ? ପ୍ଲସ୍ 6 ସମାନ 6। ଆକୁ ଆମର ମଡ଼ ଉଠିଗଲେ 3 p plus 6 is equal to 6, 6 6 କଟିଗଲା, ପି is equal to କେତେ ହେବ ନା 0। ପିର ମୂଲ୍ୟ କେତେ ବାହାରିଲା? 0। 0 ବାହାର କରିବା ପାଇଁ ଆମେ ଏତେ ଧନ ଭଳିଆ କରୁଥିଲୁ, ବୁଝିପାରିଲ? ଏ ଶୂନ ବାହାର କରିବା ପାଇଁ ଏତେ ଷ୍ଟେପ୍ ଆମକୁ କରିବାକୁ ପଡ଼ିଲା, କିନ୍ତୁ ଏ ଶୂନ ଆମକୁ ମାର୍କ ଦେବ। କେତେ ମାର୍କ ଦେବ? 1 ମାର୍କ। ତ ନେକ୍ସଟ, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ହେଲେ ଏକ୍ସର ମାନ କେତେ? ବଢ଼ିଆ କଥା। x1 minus x2 ର ବର୍ଗ plus y1 minus y2 ର ବର୍ଗ ର ବର୍ଗମୂଳ ସମାନ ଦୂରତା କେତେ ନା 5 ହେଲା। ଦୂରତାର ଫର୍ମୁଲା ପକେଇଲି, ଏଟା ହେଲା ମାଇନସ୍ ଫୋର୍ର ସ୍କୋୟାର କେତେ ହେଇଯିବ? 16, ମାଇନସ୍ ଏକ୍ସର ସ୍କୋୟାର କେତେ ହେବ? ଏକ୍ସ ସ୍କୋୟାର ର ବର୍ଗମୂଳ is equal to 5। ଏପଟେ ବର୍ଗମୂଳ ଉଠିଲେ ସେପଟେ ବର୍ଗ ହେଇଯିବ, ବୁଝିହେଲା କି? ତ 16 plus x square is equal to 25, 16 ସେପଟେ ମାଇନସ୍ ହେଇଯିବ, x square is equal to 9। X କେତେ ହେବ? 9ର ବର୍ଗମୂଳ ପ୍ଲସ୍ ମାଇନସ୍। ଏଇ ଯେଉଁ ପ୍ଲସ୍ ମାଇନସ୍ ହେଇଗଲା, ଏକ୍ସର ମୂଲ୍ୟ କେତେ ବାହାରିବ ନା x is equal to plus minus 3। ଅଛି ଅପସନ୍ରେ, ଦେଖିଲ, ଅଛି, ଏଠି ଥୁଆ ହେଇଛି।
ସରିଲା। କେତେ ସମୟ ଲାଗୁଛି? ଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପ୍ରୋବ୍ଲେମ୍ ସଲ୍ଭ। ଖାଲି କରିଦେଇ ପଳେଇ ଆସିବ ଆରାମସେ। 50 ମାର୍କ ତୁମ ଘରେ ଆସି ଥୁଆ ହେବ। ତୁମେ ନେଇକି ନ ଆସିଲେ ବି ତୁମ ଘରକୁ ହୋମ୍ ଡେଲିଭରି ହେଇଯିବ, ବ୍ୟସ୍ତ ନାହିଁ। 7 K 5 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 6 4 ହେଲେ କେର ମାନ କେତେ? ମଧ୍ୟବିନ୍ଦୁ ହେଲା 6 4, ମାନେ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ, ଏକ୍ସ କୋର୍ଡ଼ିନେଟ୍, ୱାଇ ସ୍ଥାନାଙ୍କ, ୱାଇ କୋର୍ଡ଼ିନେଟ୍ 6 4 ହେଲା କି? ଆମେ କ'ଣ କରିବା ନା ଆମର ଏଠି କେଟା କେଉଁ ଜାଗାରେ ଅଛି? ୱାଇ ସ୍ଥାନାଙ୍କ ଉପରେ ଅଛି। ତେଣୁ ଆମେ ୱାଇ ସ୍ଥାନାଙ୍କର ଫର୍ମୁଲାଟା ପକାଇବା। Y one plus y two by two is equal to କିଏ ନା ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ହେଲା। Y one plus y two by two is equal to ମଧ୍ୟବିନ୍ଦୁର Y ସ୍ଥାନାଙ୍କ। 2 ଗଲା ସେପଟେ ଗୁଣି ହେଇଗଲା, କେ ପ୍ଲସ୍ 4 ହେଇଗଲା କେତେ ନା 8। 4 ସେପଟେ ଯାଇ ମାଇନସ୍ ହେଇଯିବ, କେ is equal to 4 ଅଛି। କେ is equal 4, K is equal 4 ସରିଲା। କେତେ ଲାଗୁଛି? 7-8 ସେକେଣ୍ଡ ବି ଲାଗୁଛି ନା ନାଇଁ? ସେତିକି ବି ଲାଗୁନଥିବ। 0 0 0 4 -2 0 ବିନ୍ଦୁ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? କ୍ଷେତ୍ରଫଳ ପଚାରୁଛି। କ୍ଷେତ୍ରଫଳର ଫର୍ମୁଲା ହେଲା half x y minus y plus x y minus y plus x y minus y ସମାନ କେତେ ବୋଲି ସେ ପଚାରୁଛି। ହେଲା, କେତେ ବୋଲି ସେ ପଚାରୁଛି। ତେବେ ହାଫ୍ 1 2 3 2 3 1 3 1 2 ହେଲା। ବର୍ତ୍ତମାନ ଭ୍ୟାଲ୍ୟୁ ପକାଅ, ଫର୍ମୁଲା ଘୋଷିବ, ଭ୍ୟାଲ୍ୟୁ ପକାଇବ, ଆଉ କ'ଣ? ହାଫ୍ ଏକ୍ସ ୱାନ୍ଟା କେତେ ଅଛି ନା 0, ୱାଇ ଟୁ ହେଲା 4, ମାଇନସ୍ ୱାଇ ଥ୍ରୀ ହେଲା 0, ପ୍ଲସ୍ ଏକ୍ସ ଟୁ କେତେ ଅଛି? 0। ସବୁ ତ 0 ଦେଇଦେଇଛେ, ମାନେ ଫାର୍ଷ୍ଟ କ୍ଲାସ୍ ଜିନିଷ। ଏକ୍ସ ଟୁଟା 0 ହେଇଗଲେ କେତେ ହେଇଯିବ? Y three minus y one, 0 minus 0, plus x three କେତେ ହେଇଗଲା? ଏକ୍ସ ଥ୍ରୀ ହେଲା -2, y one minus y two କେତେ? 0 ମାଇନସ୍ 4 ମଡ଼। ତ ହାଫ୍କୁ ହାଫ୍ ରହିଲା, ଏ ଜିନିଷଟା 0 ହେଇଗଲା ଯେହେତୁ ଶୂନରେ ମଲ୍ଟିପ୍ଲାଏ ହେଇଛି, ଇଏ ବି 0 ହେଇଗଲା, ଇଏ ବି ଗଲା, ତାହେଲେ ରହିଲା କେତେ? -2 ଇଣ୍ଟୁ -4 କେତେ ହେଇଯିବ? 8। ତ ହାଫ୍ ଇଣ୍ଟୁ 8 କେତେ ହେବ ନା 2 ଚଉ 8 is equal to 4। 4 ବର୍ଗ ଏକକ ବାହାରିଲା ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ 4। ସରିଲା। ନେକ୍ସଟ -1 0 2 ଏ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେଲେ ଏର ମାନ କେତେ? ଦୁଇଟା ବିନ୍ଦୁ ଭିତରେ ଦୂରତାର ଫର୍ମୁଲା ତୁମେ ଜାଣିଛ, x one minus x tour ବର୍ଗ plus y one minus y tour ବର୍ଗର ବର୍ଗମୂଳ। ତ x one minus x two plus y one minus y two ର ବର୍ଗମୂଳ is equal to 5। ତ -1 ମାଇନସ୍ 2 କେତେ ହେଲା? -3ର ବର୍ଗ କେତେ ହେଇଯିବ? 9। 0 ମାଇନସ୍ ଏ କେତେ ହେଇଯିବ ନା ଏ ମାଇନସ୍ ଏ, ମାଇନସ୍ ଏର ବର୍ଗ କେତେ ନା ଏ ସ୍କୋୟାର। ଏପଟେ ଆଉ ବର୍ଗମୂଳ ରଖିବିନି, ଉଠେଇଦେବି। ଯଦି ବର୍ଗମୂଳ ଉଠିଗଲା ସେପଟେ 5ର ବର୍ଗ ହେଇଯିବ 25, 9 ଯାଇକି ମାଇନସ୍ ହେଇଯିବ, ଏ ସ୍କୋୟାର ହେଇଗଲା କେତେ ନା 16। ଯଦି ଏ ସ୍କୋୟାରଟା ହେଲା 16, ତାହେଲେ ଏଟା କେତେ ହେବ ନା 16ର ବର୍ଗମୂଳ, ଆଉ ବର୍ଗମୂଳ ବସିଲା ମାନେ ପଛରେ ପ୍ଲସ୍ ମାଇନସ୍ ସମାନ କେତେ ନା ପ୍ଲସ୍ ମାଇନସ୍ 4। ବୁଝିହେଲା? ସଇଲା। 3 4 ବିନ୍ଦୁଟି 1 କେ 4 5କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2 1 ଅନୁପାତରେ ଅନ୍ତର୍ବିଭାଜନ କଲେ କେ ର ମୂଲ୍ୟ କେତେ ହେବ? ଦେଖ, ଇଏ ହେଲା 1 କେ, ବିନ୍ଦୁଟା ହେଲା 1 କେ, ସେଇ ବିନ୍ଦୁ ଯୋଡ଼ି ହେଇଛି କାହା ସାଙ୍ଗରେ? 4 5 ସାଙ୍ଗରେ। ଆଉ ଉପରେ ଆଉ ଗୋଟେ ବିନ୍ଦୁ ଅଛି, ସପୋଜ ସେ ବିନ୍ଦୁର ହେଲା ନାଁ ହେଲା ପି, ଯାହାର ସ୍ଥାନାଙ୍କ ହେଲା 3 4। ହଁ, 3 4 ହେଲେ ଏଇଟାକୁ ସେ 2:1ରେ ଅନ୍ତର୍ବିଭାଜନ କରିଛି, ତାହେଲେ କେ ର ମୂଲ୍ୟ କେତେ ହେବ କୁହ? କେ ର ମୂଲ୍ୟ ମାନେ କେଟା କେଉଁ ଜାଗାରେ ଅଛି ନା ୱାଇ ସ୍ଥାନାଙ୍କ ଉପରେ ଅଛି। ଆମର ଏଇ ଯେଉଁ ରେସିଓ ବା ତୁମର ଅନୁପାତ ପ୍ରୋବ୍ଲେମରେ ଆମର କ'ଣ ଥାଏ ଫର୍ମୁଲା? ଆମର ୱାଇ ସ୍ଥାନାଙ୍କ କାଢ଼ିବାର ଅଛି ତ m y two plus n y one by m plus n is equal to y ସ୍ଥାନାଙ୍କ 4 ହେଲା। ତାହେଲେ ଏଠି କ'ଣ ହେଲା ନା 10 ପ୍ଲସ୍ କେ ସମାନ କେତେ ହେବ? 4 ଇଣ୍ଟୁ ଏ 2 1 3ଟା ଯାଇ ସେପଟେ ଗୁଣି ହେଇଗଲା। 10 ପ୍ଲସ୍ କେ ହେଲା କେତେ ନା 12। ତ କେଟା କେତେ ହେବ? 12 ମାଇନସ୍ 10 ସମାନ ହେଲା କେତେ ନା 2। 12 ମାଇନସ୍ 10 ହେଲା କେତେ ନା 2। କେ ର ମୂଲ୍ୟ ହେଲା 2। ବୁଝିହେଲା? ନେକ୍ସଟ ଯିବା। ତିନିଟା ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ସେଇ ସମାନ କୋଶ୍ଚିନ୍। ଚାଲ ଦେଖିବା କେତେ ହେଉଛି। Half x one y two minus y three Plus x2 y3 minus y1 plus x3 y1 minus y2 ର ମଡ଼ ଆର କେତେ ହେବ ବୋଲି ସେ ପଚାରୁଛି। ଦେଖିଦେବା ଏଠି ହାଫ୍ x1 କେତେ? ଶୂନ। ଶୂନ ତା ଭିତରେ ଯାହା ରହୁ, ଶୂନ ତ ହେଲା, ଆଉ କ'ଣ ଶୂନ ଆଉ ଗୁଣିଏ ଲାଗୁଛି ରହିବ କି? ଛାଡ଼। ପ୍ଲସ୍ x2 କେତେ ଦେଇଛି? ସେଇ ଶୂନ। ତା ଭିତରେ କ'ଣ ରହୁଛି ରହୁ, କିଛି ମୂଲ୍ୟ ତାର ନାହିଁ, କାରଣ ଶୂନ ମଲ୍ଟିପ୍ଲାଏ ହେଲା ମାନେ ସେ ସମସ୍ତଙ୍କୁ ଶୂନ କରି ଛାଡ଼ିଦେବ। x3 କେତେ ଅଛି ନା -3। Y1 minus y2 ମାନେ 0 ମାଇନସ୍ 4 କେତେ ହେଲା? -4। ତ ଏଠି କ'ଣ ହେଇଗଲା? ହାଫ୍, ଇଏ ଶୂନ, ଇଏ ଶୂନ ହେଇଗଲା। ତ -3 ମାଇନସ୍ 4 କେତେ ହେଇଗଲା ନା 12 ହେଇଗଲା। ତ 1/2 into 12 is equal to କେତେ ହେଇଗଲା? 6। କେତେ ହେଲା? ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ନା 6 ବର୍ଗ ଏକକ। ସରିଲା। ନେକ୍ସଟ, -2 0 2 ଏ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେଲେ ଏ ର ମାନ କେତେ? x1 minus, ସରି, ଏତେ ବାଟ କୁଆଡ଼େ ପଳେଇଲି ମୁଁ? x1 minus x2 ର whole square, x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ବର୍ଗମୂଳ ସମାନ ଦୂରତା 5 ହେଲା। ତ ଇଏ ହେଲା -2 minus 2 -4, -4ର ବର୍ଗ ହେଇଗଲା କେତେ ନା 16। ଇଏ ହେଲା ମାଇନସ୍ ଏ ର ସ୍କୋୟାର ହେଲା କେତେ ନା ପ୍ଲସ୍ ଏ ସ୍କୋୟାର। ବର୍ଗମୂଳ ଉଠିଗଲେ ସେପଟେ ବର୍ଗ ହେଇଯିବ 25, ସେପଟେ ଯାଇ ମାଇନସ୍ ହେଇଗଲା, ଏ ସ୍କୋୟାର ହେଲା 9, ଏଟା ହେବ କେତେ ନା ପ୍ଲସ୍ ମାଇନସ୍ 3। ସଇଲା। ମୁଁ କାହିଁକି ଦୁଇ ଚାରିଟା ଷ୍ଟେପ୍ ଓମିଟ୍ କଲି? ଏମିତିଆ ପ୍ରୋବ୍ଲେମ୍ 25ଟା ଖଣ୍ଡେ ମୁଁ କରେଇ ସାରିଲିଣି। ତେଣୁ ଆଉ ପ୍ରତ୍ୟେକ ଜିନିଷକୁ ସେଇ ଘଷି ମାଜି ହେଲେ ବୋର୍ ହେବ ତୁମମାନେ। ଆରାମସେ ଷ୍ଟେପ୍ ଗୁଡ଼ା ତୁମେ ବୁଝିଯାଇପାରିଥିବ ବୋଲି ଆଶା। ଯଦି ବୁଝିଛ, ପର୍ଟିକୁଲାରଲି 81 କ୍ୱେଶ୍ଚିନ୍ ନମ୍ବର ଲେଖିକି ଥମ୍ ଦେଇକି କମେଣ୍ଟ ବକ୍ସରେ ଜଣାଅ। ନେକ୍ସଟ, କେର ମାନ କେତେ ହେଲେ ଏଇ ଯେଉଁ ତିନିଟା ବିନ୍ଦୁ ତ୍ରୟ ଏକ ସରଳ ରେଖା ରହିବେ? ସରଳ ରେଖାରେ ରହିବେ ମାନେ ତ୍ରିଭୁଜର କ୍ଷେତ୍ରଫଳ 0। Half x1 y2 minus y3 minus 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 2 plus x2 y3 minus y1 plus x3 y1 minus y2 ହେଲା। X1 y2 minus y3 plus x2 y3 minus y1 plus x3 y1 minus y2। ସରଳ ରେଖାରେ ଯେହେତୁ ରହୁଛନ୍ତି, ଭ୍ୟାଲୁଟା କେତେ ହେବ? 0। କାହାର? ତ୍ରିଭୁଜର କ୍ଷେତ୍ରଫଳ। ଏ ହାଫ୍ ଯିବ ସେପଟେ, ସିଧା ହରି ହେଇଯିବ ଶୂନ। ତ ସେଟା ରହିଲା କେତେ ନା 2। ଇଏ ହେଲା ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ 2 ମାଇନସ୍ 1 ହେଲା କେତେ ନା plus 1, plus minus 2 minus 1 ହେଲା ମାଇନସ୍ 3 ଇଣ୍ଟୁ କେ କେତେ ହେଲା ନା ମାଇନସ୍ 3 କେ। ଏଟା ହେଲା 2 ପ୍ଲସ୍ 2 ହେଲା କେତେ? 4 ଇଣ୍ଟୁ 2 ହେଲା କେତେ ନା 8, ସମାନ କେତେ ନା 0 ହେଲା କି? ତେବେ ଏଠି 2 ପ୍ଲସ୍ 8 10, ମାଇନସ୍ 3 କେ ପ୍ଲସ୍ 10। କେଉଁଠି ଭୁଲ ଭାଲ ହେଇଗଲା ରେ, ଦେଖିଦେବା ଆଉ ଟିକେ। ହାଫ୍ ସେପଟେ ଯାଇ ଗୁଣ 0 ହେଇଗଲା। X1 y2 minus y3, y2 minus y3, ଠିକ୍ ଅଛି, plus x2 y3 minus y1, ଠିକ୍ ଅଛି। ଏଇଟା ହେଲା x3 y1, ଓହୋ, ଏଇଠି ଭୁଲ ହେଇଯାଇଛି। X3 y1 minus y2, x3 y1, y1, y1ଟା କେତେ ଅଛି ଏଠି? 1। y1 minus y2, ଏଇଟା ବି ଭୁଲ ହେଇଯାଇଛି। X3 y1 minus y2, y1 minus y2ଟା ହେଲା କେତେ ନା ମାଇନସ୍ 1। ଭ୍ୟାଲୁ ପୁଟ୍ ହେଇଗଲେ ବାବା ସବୁ ଭୁଲ ହେଇଯିବ। y1 minus y2, ତାହେଲେ ଏଠି କେତେ ହେଲା ନା ଏଇଟା ତ ଠିକ୍ ଅଛି। ଏଇ ଜାଗାରେ ହେବ କେତେ ନା ମାଇନସ୍ 2 ମାଇନସ୍ 1 ହେଲା ମାଇନସ୍ 3 କେ, ସରିଲା। ଏଇ ଜାଗାରେ କ'ଣ ହେବ ନା 1, ଏଇଟା ମାଇନସ୍ ମାଇନସ୍ 1 କେତେ ହେଇଗଲା? ପ୍ଲସ୍ 1। ତ 1 ପ୍ଲସ୍ 1 ହେଲା 2, ଏଇଟା 2 ହେବ। ଇଏ ହେଇଯିବ 2, ଇଏ 2 4 ହେଲା। ଟିକେ ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଇଗଲେ ସବୁ ମିଷ୍ଟେକ୍ ହେଇଯିବ। ତ 4, ଆରେ 1 ମାଇନସ୍ 1 ମାଇନସ୍ 1 କେତେ ହେଲା? ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍। 1 ପ୍ଲସ୍ 1 ହେଲା 2 ଇଣ୍ଟୁ 2 4। ତ ଏଇଟା ହେଲା 2 ପ୍ଲସ୍ 4 କେତେ ହେବ? 6। ଏଇଟା ହେବ 6 ହେଲା, 6 is equal to 0 ହେଲା କି? ବର୍ତ୍ତମାନ ମୁଁ କ'ଣ କରିବି ନା ଆକୁ ମୁଁ ଏମିତି ଲେଖିପାରିବି, 6 ମାଇନସ୍ 3 କେ ର ମଡ଼ ସମାନ 0। ତ 6 ମାଇନସ୍ 3 କେଟା କେତେ ହେବ ନା 0।
ମାଇନସ୍ 3 କେ ସେପଟୁ ପଳେଇଲେ plus 3 k, 3 k is equal to 6, k is equal to 2। ତ କେର ମୂଲ୍ୟ କେତେ ହେଲା ନା 2। ସରିଲା। ନେକ୍ସଟ, ଏଇ ଯେଉଁ ବିନ୍ଦୁଟି 3 4 5 କେକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:3ରେ ଅନ୍ତର୍ବିଭାଜନ କଲେ କେର ମୂଲ୍ୟ କେତେ? କେର ମୂଲ୍ୟ କେଉଁଠି ଅଛି ବାବା ଦେଖିଲ ନା ୱାଇରେ ଅଛି। ଯଦି ୱାଇ ଅଛି ତାହେଲେ ଆମେ ୱାଇ ସ୍ଥାନାଙ୍କର ଫର୍ମୁଲା ପକାଇବା। କ'ଣ ଏଠି ପକାଇବା ନା ଆଗେ ଲେଖିଦିଅ ଏଠି। ଏଇଟା ହେଲା ଗୋଟେ ବିନ୍ଦୁ ରହିଲା ଯିଏକି 7/2 9/2, ଏଟାକୁ ସିଏ 1:3ରେ ବିଭକ୍ତ କରୁଛି। ଏପଟଟା ହେଲା 3 4, ସେପଟଟା ହେଲା 5 କେ। ତାମାନେ କେଟା ହେଲା ଏଠି ୱାଇର ସ୍ଥାନାଙ୍କ। ତେବେ ଆମେ ୱାଇ ସ୍ଥାନାଙ୍କ ଯଦି ନେବା ତାହେଲେ ୱାଇ ସ୍ଥାନାଙ୍କର ଫର୍ମୁଲା ପକାଇବା, ଯେଉଁଟା ଅନୁପାତ ଫର୍ମୁଲା। କ'ଣ ନା M y two plus N y one by M plus N is equal to N y ସ୍ଥାନାଙ୍କ 9/2 ହେଲା କି? ତ ଏଠି ହେଲା k plus 12 is equal to 3 1 4, 9 into 4 by 2, ଏ କଟିଗଲେ 2, 9 ଦୁନେ 18। ତ k is equal k plus 12 is equal to 18। ତ k plus 12 is equal to 18। ତ 12 ସେପଟେ ଯାଇ ମାଇନସ୍ ହେଇଯିବ, k is equal to 6। ତ କେର ମୂଲ୍ୟ କେତେ ହେଲା? 6। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତିନିଟା ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ପକାଅ। Half x1 y2 minus y3 plus x2 y3 minus y1 plus x3 y1 minus y2 ହେଲା କି? ତ ହାଫ୍ ଏକ୍ସ ୱାନ୍ଟା କେତେ? ଜିରୋ। ଜିରୋ ତା ମଝିରେ କିଛି ରହୁ ନ ରହୁ ଆମର କିଛି ମୂଲ୍ୟ ନାହିଁ। ଜିରୋ ତ ଗୁଣ ହେଲା ପରେ ସବୁ ଜିରୋ ଆଉ କ'ଣ। ପ୍ଲସ୍ ଏକ୍ସ ଟୁ କେତେ? ଏକ୍ସ ଟୁଟା ହେଲା minus 2, y three minus y one, y three minus y one minus 4 minus 0 plus x three, x three କେତେ? ଶୂନ। ଶୂନ ହେଲା ମାନେ ତା ମଝିରେ କ'ଣ ରହୁ ନ ରହୁ ଆମର କିଛି ମୂଲ୍ୟ ହେବାର ନାହିଁ। ଆରେ ଶୂନ ସାଙ୍ଗରେ ଯେ ଗୁଣା ହେଇଗଲା ତାର ଆଉ କ'ଣ ମୂଲ୍ୟ ଅଛି? ଶୂନ ନା। ତ ହାଫ୍ ଏଇଟା ଶୂନ ହେଇଗଲା, ଏଇଟା ବି ଶୂନ ହେଇଗଲା, ରହିଲା କ'ଣ ନା minus 2 into minus 4 କେତେ ହେଲା? 8। ହାଫ୍ ଇଣ୍ଟୁ 8 କାଟିଦେଲେ କେତେ ହେଲା ନା 4। ତ 4 ହେଲା ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ନେକ୍ସଟ, 0 2 ପି ଟୁ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 6 ଏକକ ହେଲେ ପିର ମାନ କେତେ? ଦୂରତା ପଚାରିଛି ମାନେ ଦୂରତାର ଫର୍ମୁଲା କ'ଣ? ଦୂରତାର ଫର୍ମୁଲା x one minus x two ର ବର୍ଗ plus y one minus y two ର ବର୍ଗ ର ବର୍ଗମୂଳ ସମାନ ଦୂରତା 6 ହେଲା। ବର୍ଗମୂଳ ଯଦି ଉଠିଯିବ ତାହେଲେ ମାଇନସ୍, ଏଟା ହେଲା ଜିରୋ ମାଇନସ୍ ପି ହେଲା ମାଇନସ୍ ପି ର ବର୍ଗ କେତେ? ପି ସ୍କୋୟାର। ଇଏ ତ ଶୂନ ହେଇଗଲା, ଛାଡ଼, 2 ମାଇନସ୍ 2 ଶୂନ। ଏପଟେ ଯଦି ବର୍ଗମୂଳ ଉଠିଯିବ ସେପଟେ ବର୍ଗ ବସିଯିବ, 6ର ବର୍ଗ 36। ସୋ ପି ସ୍କୋୟାରଟା କେତେ ହେଲା? 36। ତାହେଲେ ପିଟା କେତେ ହେବ? 36ର ବର୍ଗମୂଳ ପଛରେ ପ୍ଲସ୍ ମାଇନସ୍, ତାମାନେ ପ୍ଲସ୍ ମାଇନସ୍ 6। ପିର ମୂଲ୍ୟ ବାହାରିଲା ପ୍ଲସ୍ ମାଇନସ୍ 6। କେତେ ସମୟ ଲାଗୁଛି? 5 ସେକେଣ୍ଡ। ନେକ୍ସଟ, ଦୁଇଟା ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 2 3 ଅନୁପାତରେ ଅନ୍ତର୍ବିଭାଜନ କଲେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଆଚ୍ଛା, ବୁଝିଲି, ଏଇଟା ଟିକେ ଓଲଟା ଦେଇଛି। ଏ ହେଲା 2 5, 2 ମାଇନସ୍ 5, ବି ହେଲା କେତେ? 5 2। ଏ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2 3 2:3ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁଟି, ତାମାନେ ଧର ଏ ବିନ୍ଦୁଟା ହେଲା ପି, ଯିଏକି ଏଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3ରେ ବିଭକ୍ତ କରୁଛି, ତାହେଲେ ସେ ବିନ୍ଦୁ ପିଟି କେଉଁ ପାଦରେ ଅଛି 1 2 3 4 ଭିତରେ? ଦେଖିଦେବା ଆଗେ ପିର ସ୍ଥାନାଙ୍କ କେତେ ବାହାର କର। ଏମ୍ ଏକ୍ସ ଟୁ ମାନେ 2 into 5 plus N x one 3 into 2 ବିଭକ୍ତକ 2 ପ୍ଲସ୍ 3 କମା, ଏଇଟା ହେଲା ଏକ୍ସ ସ୍ଥାନାଙ୍କ କାହାର? ପିର। ଏମ୍ ୱାଇ ଟୁ 2 ଗୁଣନ 2 ପ୍ଲସ୍ ଏନ୍ ୱାଇ ୱାନ୍ 3 ଗୁଣନ 5 ମାଇନସ୍ 5 ବାଇ ଏମ୍ ପ୍ଲସ୍ ଏନ୍ ହେଲା। ତ କେତେ ହେଲା ଏଟା? 2 ପଞ୍ଚା 10, ଇଏ ହେଲା 6, 16 ବାଇ 5, ଇଏ 2 ଦୁନେ 4, ଇଏ ହେଲା ମାଇନସ୍ 15 ମାଇନସ୍ 11 ବାଇ 5। ତାମାନେ ଗୋଟିଏ ପ୍ଲସ୍ ରହୁଛି, ଗୋଟିଏ ମାଇନସ୍ ରହୁଛି, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଏଇଟା କେଉଁଥିରେ ରହିବ? ପ୍ଲସ୍ ମାଇନସ୍ଟା କେଉଁଠି ଥାଏ? ଦେଖ, ଏଇଟା ଯଦି ହେଲା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ହେଲା ଚତୁର୍ଥ ପାଦ। ପ୍ରଥମ ପାଦ ହେଲା ପ୍ଲସ୍ ପ୍ଲସ୍, ସେକେଣ୍ଡ ପାଦ ହେଲା କେତେ ନା ମାଇନସ୍ ପ୍ଲସ୍, ଥାର୍ଡ଼ ହେଲା ମାଇନସ୍ ମାଇନସ୍, ଫୋର୍ଟା ହେଲା ପ୍ଲସ୍ ମାଇନସ୍। ହେଲା ତ ଫୋର୍ଟା ହେଲା ପ୍ଲସ୍ ମାଇନସ୍। ତ ଏଠି ଆମର ପ୍ଲସ୍ ମାଇନସ୍ ରହିଛି ମାନେ ଏଟା 4 ନମ୍ବର ପାଦରେ ପଡ଼ିବ। ହେଲା, ନେକ୍ସଟ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଏଇ ତିନିଟା ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ଭର କେନ୍ଦ୍ରର ସ୍ଥାନାଙ୍କ ଫର୍ମୁଲା ହେଲା x1 plus x2 plus x3 by 3 comma y1 plus y2 plus y3 by 3। ତାମାନେ 3 ବାଇ 3 କମା 4 ବାଇ 3, ଏଟା କଟିଗଲେ 1, 1 କମା 4 ବାଇ 3 ହେଲା ଭର କେନ୍ଦ୍ରର ସ୍ଥାନାଙ୍କ। ଦେଇଛି କେଉଁଠି ଦେଖିବା, 1 4 ବାଇ 3 କେଉଁଠି ତ କାହିଁ ହେଲାନି। X1 plus x2 plus x3 by 3, x1 plus x2 plus x3 by 3, y1 plus y2 plus y3 by 3। ଏଠି ହେଲା ତୁମର କେତେ 3 ବାଇ 3 ହେଲା 1, ଏଟା ହେଲା 4 ବାଇ 3। ତ 1 4 ବାଇ 3 ହେବା କଥା, ଏଇଠି ଗୋଟେ ଭୁଲ ଦେଇଦେଇଛି। ଆକ୍ଚୁଆଲି ଏଇଟା ହେବ 1 4 ବାଇ 3, 1 4 ବାଇ 3 ହେଲା ତୁମର କରେକ୍ଟ ଅପସନ୍, 1 ଆଉ 4 ବାଇ 3 ହେଲା। ଚେକ୍ କରିଦେଉନ। ଭର କେନ୍ଦ୍ର କାଢ଼ିବା ପାଇଁ ତାର ଫର୍ମୁଲା ହେଲା x1 plus x2 plus x3, x1 plus x2 plus x3 by 3, y1 plus y2 plus y3 by 3। ତ ଗୋଟେ ହେଲା 3 ବାଇ 3, ଗୋଟେ ହେଲା 4 ବାଇ 3, 3 ବାଇ 3ଟା ହେଲା 1, ତ 1 କମା 4 ବାଇ 3 ଏଇଟା ହେଲା କରେକ୍ଟ ଅପସନ୍। ହେଲା ତ ନେକ୍ସଟ ଯଦି 1 2 0 0 ଏବଂ ଏ ବି ବିନ୍ଦୁତ୍ରୟ ଏକ ରେଖୀ ହୁଅନ୍ତି ତେବେ ଆ ଭିତରୁ କେଉଁଟା ଠିକ୍ ହେବ? ଏକ ରେଖୀ ମାନେ ତାଙ୍କର କ'ଣ କହନ୍ତି ତାକୁ, ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ। ତେବେ half into x1 y2 minus y3 plus x2 y3 minus y1 plus x3 y1 minus y2 ସମାନ 0। 1 2 3 2 3 1 3 1 2 ହେଲା କି? ଏ ହାଫ୍ ଯିବ ସେପଟେ ହରଣ ହେଇଯିବ, ସେଇ ତୁମ ଶୂନ ହେଇଗଲା। ଏକ୍ସ ୱାନ୍ଟା କେତେ ନା 1, y2 minus y3 2 minus 0, ସରି କ'ଣ ହେଲା ଟିକେ, ଏକ୍ସ ୱାନ୍ଟା ରହିଲା 1, y2 minus y3 ମାନେ 0 ମାଇନସ୍ ବି ପ୍ଲସ୍ x2 କେତେ ହେଲା? x2 ହେଲା 0, 0 ତା ମଝିରେ କିଛି ଲେଖିବା ଦରକାର ନାହିଁ, ଆଉ ଶୂନରେ ତ ଯାହା ମଲ୍ଟିପ୍ଲାଏ ହେବ ସେ ଶୂନ ବାହାରିବ ଆଉ କ'ଣ। ପ୍ଲସ୍ x3 କେତେ ରହିଲା? x3 ରହିଲା a into y1 minus y2 କେତେ? y1 2, ଇଏ ହେଲା 0, 2 କମା 0 ସମାନ 0, କାରଣ ହାଫ୍ଟା ଯିବ ସେପଟେ ହରଣ ହେଇଯିବ, ଶୂନ ବାହାରିବ। ତେବେ ଏଇଟା କେତେ ହେଲା ନା 0 ମାଇନସ୍ ବି ହେଲା minus b, 1 into minus b ହେଲା ମାଇନସ୍ ବି, ଏ ପାର୍ଟଟା ଟୋଟାଲି 0 ହେଇଗଲା। ଏ ଇଣ୍ଟୁ 2 ହେଲା କେତେ ନା 2a ସମାନ 0। ତେବେ ଏଠି ମୁଁ ଓଲଟେଇକି ଲେଖିବା 2a minus ବି ସମାନ 0, ତା ମାନେ 2a minus ବି ସମାନ 0 ହେଲେ 2a is equal to b। ଏଇ ରିଲେସନଟା କେଉଁଠି ଦେଇଛି କି? 2a is equal to b ଏଇଠି ଦେଇଛି। ହେଲା ନେକ୍ସଟ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ତିନିଟା ଦେଇଦେଲା, ଏହା କେଉଁ ପ୍ରକାରର ତ୍ରିଭୁଜ ହେବ? କେଉଁ ପ୍ରକାରର ତ୍ରିଭୁଜ ଦେଖିଦେବାକୁ ଆଗେ ଗ୍ରାଫ କରି ଦେଖିବା କି ଜଣାପଡ଼ୁଛି କି? ଗ୍ରାଫରେ ଯଦି ଜଣା ନ ପଡ଼ିବ ତାହେଲେ ଆମେ ଫର୍ମୁଲା ପକାଇ ଦେଖିବା, ଟେଷ୍ଟ କରିବା ଟିକେ। 4 କମା 1, 1 2 3 4, ଏଇଟା ହେଲା 1, ତ 4ରେ 1 ହେଲା ଏଇ ବିନ୍ଦୁଟି, 4ରେ 1 ହେଲା। ତାପରେ 1 କମା 1, 1 କମା 1ଟା ହେଲା ଏଇ ବିନ୍ଦୁଟି। ତାପରେ ହେଲା 3ରେ 5, 3ରେ 5 କିଏ ହେଲା? 1 2 3, ଏଇଟା ହେବ 1 2 3 4 5, 3ରେ 5 ହେଲା ଏଇଠି, 3ରେ 5 ହେଲା ଏଇଠି ଏଇ ବିନ୍ଦୁଟି। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟି ବାହାରିଲା ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ? ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ ଆମେ କେମିତି ଜାଣିବା? ଏଥିରୁ ତ ଜଣାପଡ଼ୁନି କିଛି କ'ଣ ହେଇଛି କ'ଣ ନାହିଁ ବୋଲି, କିନ୍ତୁ ମୋତେ ଯାହା ଲାଗୁଛି ଏଇଟା ତୁମର ସମଦ୍ୱିବାହୁ ତ୍ରିଭୁଜ ହେବ। ସମଦ୍ୱିବାହୁ ତ୍ରିଭୁଜ ହେବ କାହିଁକି ନା ଇଏ ଦେଖ ଶୀର୍ଷବିନ୍ଦୁଟା ଏଠି ରହୁଛି କେତେ ନା ତୁମର ଏଇଟା ରହୁଛି 1 1 2 3 4 5, 5ରେ ରହୁଛି ଶୀର୍ଷବିନ୍ଦୁ 5ରେ, ଏଇ ଆ ମଝିରେ ଦୁଇଟା ମାତ୍ର ଗାର ରହୁଛି, ଏଠୁ ଯାଇ ଜଏଣ୍ଟ ହେଇଛି, ଏଠୁ ଯାଇ ଜଏଣ୍ଟ ହେଇଛି, ତେଣୁ ଜଣା ପଡ଼ିଯାଉଛି ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଆମର ଏଇଟା MCQ କରିବା ପାଇଁ ଠିକ୍ ଅଛି, ଏଇ ମେଥଡ଼ରେ ଯିବା ଠିକ୍ ଅଛି। ଯଦି ଆମକୁ କ୍ୱେଶ୍ଚିନ୍ ପଚାରିଥିବ, ଲଙ୍ଗ କ୍ୱେଶ୍ଚିନ୍ ପଚାରିଥିବ, ଆମେ କ'ଣ କରିବା? ଏଠି ଆମେ କ'ଣ କରିବା ନା ଭେରିଫାଏ କରିବା ପ୍ରତ୍ୟେକ ସାଇଡ଼୍ର ଲେନ୍ଥ ବା ଦୈର୍ଘ୍ୟ କାଢ଼ିକି। କେମିତି କରିବା? ଆମର ଯଦି ଏଇ ଦୁଇଟା ଧର, ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ହେଲା 4 କମା 1, ଏଇଟା ହେଲା ତୁମର 1 କମା 1, ଏଇଟା ହେଲା 3 କମା 1। ତେବେ ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ ମୁଁ କେମିତି ଜାଣିବି? ପ୍ରଥମେ ଏଇ ତ୍ରିଭୁଜର ଦୈର୍ଘ୍ୟଟା ମୁଁ କେତେ, ଏଇ ସାଇଡ଼୍ର ବା ବାହୁର ଦୈର୍ଘ୍ୟ କେତେ ମୁଁ କାଢ଼ିବି। କ'ଣ କରିବି? 4 ମାଇନସ୍ 1 ର ବର୍ଗ ପ୍ଲସ୍ 1 ମାଇନସ୍ 1 ର ବର୍ଗ ର ବର୍ଗମୂଳ। 4 1 ଗଲେ 3, 3ର ବର୍ଗ ହେଲା 9, ଏଇଟା ହେଲା 0, 9ର ବର୍ଗ ହେଲା, ବର୍ଗମୂଳ କେତେ ହେଲା ନା 3। ତେଣୁ ଏଇଟା ହେଲା 3 ହେଲା। ବର୍ତ୍ତମାନ ଏପଟଟା ଦେଖିବି, 4 ମାଇନସ୍ 3 ହେଲା କେତେ? 4 ମାଇନସ୍ 3ର ବର୍ଗ ପ୍ଲସ୍ 1 ମାଇନସ୍ 5ର ବର୍ଗ ର ବର୍ଗମୂଳ। 4 ମାଇନସ୍ 3 ହେଲା 1, 1ର ବର୍ଗ ହେଲା 1। 1 ମାଇନସ୍ 5 ହେଲା ମାଇନସ୍ 4, ମାଇନସ୍ 4ର ବର୍ଗ ହେଲା କେତେ ନା 16। କେତେ ହେଲା ନା 17, ରୁଟ୍ 17। ଇଏ ହେଇଗଲା ରୁଟ୍ 17। ଠିକ୍ ଅଛି। ତାପରେ ଏଇଟା ଦେଖିବି, ଏଇଟା କେତେ ହେଉଛି ନା 3 ମାଇନସ୍ 1 ର ବର୍ଗ ପ୍ଲସ୍ 5 ମାଇନସ୍ 1 ର ବର୍ଗ ର ବର୍ଗମୂଳ। 3 ଗଲା 4, 3 ଗଲେ 2, 2ର ସ୍କୋୟାର ହେଲା କେତେ? 4, ପ୍ଲସ୍ 5ରୁ 1 ଗଲେ 4, 4 16 ହେଲା କେତେ? 4ର ସ୍କୋୟାର ହେଲା କେତେ? 16, ରୁଟ୍ 20। ଇଏ ରୁଟ୍ 20 କେଉଁଟା ସାଙ୍ଗରେ କିଛି ସମାନ ହେଉନି ରେ, କେଉଁଟା ସାଙ୍ଗରେ କିଛି ସମାନ ହେଉନି। ତାମାନେ ଏଇଟା ବିଷମ ବାହୁ ହେବ ବୋଧେ। ଆଉ ଥରେ ଚେକ୍ କରିବା, କାହିଁକିନା ଆମର ହଠାତ୍ ମାରିଦେବା ଠିକ୍ ହେବନି, କାରଣ ସବୁ ପ୍ରକାର ତ୍ରିଭୁଜ ଏଠି ଦେଇଦେଇଛି, ତେଣୁ ଆମକୁ ହୁସିଆରି କାମ କରିବାକୁ ପଡ଼ିବ। 4 ମାଇନସ୍ 1 ହେଲା କେତେ? 4 ମାଇନସ୍ 1 ହେଲା 3, 3ର ବର୍ଗ ହେଲା 9। 1 ମାଇନସ୍ 1 ହେଲା 0, 0ର ବର୍ଗ ହେଲା 0। ତ 9ର ବର୍ଗମୂଳ କେତେ ବାହାରିଲା? ସରି, 4ରୁ, ହଁ, 4ରୁ 1 ହେଲେ 3 ବର୍ଗ ହେଲା 9, 9ର ବର୍ଗମୂଳ ହେଲା 3। ତେଣୁ ଗୋଟିଏ ବାହୁ ବାହାରିଲା 3। ଏପଟେ ଦେଖିଲେ 3 ମାଇନସ୍ 1 ହେଲା କେତେ? 3 ମାଇନସ୍ 1, କେଉଁଠି ଭୁଲ ଭାଲ କରିଦେଇଛି ମୁଁ ଗୋଟେ। 3 ମାଇନସ୍ 1, ହଁ, 3 ମାଇନସ୍ 1, 5 ମାଇନସ୍ 1 ହେଲା କେତେ ନା ଏଟା 3 ମାଇନସ୍ 1 ହେଲା 2, 2ର ବର୍ଗ ହେଲା 4, 5ରୁ 1 ଗଲେ 4, 4ର ବର୍ଗ ହେଲା 16, 16 4 20, ରୁଟ୍ 20। ଠିକ୍ ଅଛି। ଏପଟା ଦେଖିଦେବା, 4 ମାଇନସ୍ 3, 1 ମାଇନସ୍ 5 ବର୍ଗ। 4 ମାଇନସ୍ 3 ହେଲା 1ର ବର୍ଗ 1, 1 ମାଇନସ୍ 5 ହେଲା ମାଇନସ୍ 4, ମାଇନସ୍ 4 ବର୍ଗ ହେଲା 16, 16 17, ରୁଟ୍ 17। ଠିକ୍ ଅଛି। ଆମକୁ ବର୍ତ୍ତମାନ ଦେଖାଯାଉଛି ଏଇଟା ତୁମର କ'ଣ ନା ବିଷମବାହୁ ତ୍ରିଭୁଜ ଭଳିଆ। ତାମାନେ ଆମର ଯେଉଁ ଆମେ ଆଶା କରୁଥିଲୁ ଏଇଟା ତୁମର ସମଦ୍ୱିବାହୁ ହେବ, ସେଟା ହେଉନାହିଁ। ଠିକ୍ ଅଛି। ଆମର ବର୍ତ୍ତମାନ କ'ଣ ନା ବିଷମବାହୁ ଭଳିଆ ଦେଖାଗଲାଣି। ତାହେଲେ ବର୍ତ୍ତମାନ ଆମେ ଚେକ୍ କରିଦେବା ତିନିଟା ଯାକ ବାହୁର ବର୍ଗ ଟିକେ କାଢ଼ିକି ଦେଖିବା। କ'ଣ ପାଇଁ ଦେଖିବା ନା ଦେଖ, 3ର ବର୍ଗ 9, ରୁଟ୍ 17ର ବର୍ଗ କେତେ? 17। ରୁଟ୍ 20ର ବର୍ଗ କେତେ ନା 20। ସାନ ଦୁଇଟା ଯଦି ଆମେ ପ୍ଲସ୍ କରିବା, ସାନ ଦୁଇଟାକୁ ପ୍ଲସ୍ କଲେ 17 ପ୍ଲସ୍ 8 25 26। ସାନ ଦୁଇଟାକୁ ପ୍ଲସ୍ କଲେ ଆମର 26 ବାହାରୁଛି, କିନ୍ତୁ ବଡ଼ ଅଛି କେତେ? 20। ତାମାନେ ଏଇଟା ସମକୋଣୀ ତ୍ରିଭୁଜ ହେଉନାହିଁ, ବିଷମବାହୁ ତ୍ରିଭୁଜଟା ନିଶ୍ଚିତ ଭାବରେ ହେବ, କାହିଁକିନା ତିନିଟା ଯାକ ବାହୁର ଦୈର୍ଘ୍ୟ ଏଠି ଅଲଗା ବାହାରିଲା, ତିନିଟା ଯାକ ବାହୁର ଦୈର୍ଘ୍ୟ ଅଲଗା ବାହାରିଲା। ତେଣୁ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, ଏଇଟା ଅଲଗା କୌଣସି ତ୍ରିଭୁଜ ନୁହେଁ, ଯାହା ଆମର କାଲକୁଲେସନ୍ କହିଲା। ବୁଝିହେଲା କି? ତେବେ ପୁଣି କିଛି ନୂଆ କ୍ୱେଶ୍ଚିନ୍ସ, ନୂଆ ଚାପ୍ଟର ନେଇକି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।